ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ। ବହୁତ ଦିନ ପରେ ଦେଖା ହେଉଛି, କାରଣ ମୋବାଇଲର କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ଦେଇପାରୁନି କି ମୋତେ ବି ଲାଗୁଛି ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିବିନି। ଏଇଟା ବି ମୋ ଫୋନ୍ ନୁହଁ, ମୁଁ ଜଣଙ୍କ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ତ ମୋ ଟିକେ ଟ୍ରାନ୍ସଫର୍ କରିକି ଯଦି ହେବ, ଯଦି ହେଇପାରେ ସେମିତି, କାହିଁକିନା ମୋର କ୍ୟାମେରାଟା ପ୍ରୋବ୍ଲେମ୍ ହେଇଛି, ଭିଡ଼ିଓ ଅନ୍ କରି ହେଉନି। ଯଦି ମୁଁ ଆଉ ଜଣଙ୍କ ଫୋନ୍ରେ ଏଇଟା ଭିଡ଼ିଓ ସୁଟ୍ କରୁଛି, ମୋ ଟିକେ ଟ୍ରାନ୍ସଫର୍ କରିକି ତାପରେ ପୋଷ୍ଟ କରିବି। ଦେଖିବା ହେଉଛି କି ନ ହେଉଛି। ଭଗବାନଙ୍କ ଦୟାରୁ ହେଇଯାଆନ୍ତା କି ପ୍ରଭୁ। ଆଉ ଆକ୍ଚୁଆଲି ମୋବାଇଲଟା ମୋର, ମୋ କ୍ୟାମେରା ଟୋଟାଲି ହିଁ ଚାଲୁନି କି ଟୋଟାଲ୍ ଅନ୍ ହେଉନି। ଯାହା ପୁରୀ ଯାଇଥିଲି, ପୁରୀ, କୋଣାର୍କ ଏସବୁ ଭିଡ଼ିଓ ଯାହା ଯେମିତି ବନେଇଥିଲି କଷ୍ଟେ ମଷ୍ଟେ, ସେତେବେଳେ ମୋବାଇଲଟା ଟିକେ ଠିକ୍ ଥିଲା, କଷ୍ଟେ ମଷ୍ଟେ ମାନେ ହେଇଯାଇଥିଲା। କିନ୍ତୁ ସେଠୁ ଆସିଲା ଦିନଠୁ ଦେହ ଖରାପ, ମୋବାଇଲକୁ ବି ଖରାପ। ତ ସମସ୍ତଙ୍କ ଏକାବେଳେ ଆମର ଦେହ ଖରାପ ହେଇଯାଇଛି। ମଣିଷଙ୍କ ଦେହ ଖରାପ ହେଇଯାଇଛି, ଫୋନ୍ର ଦେହ ବି ଖରାପ ହେଇଯାଇଛି। ଆଉ ସେଥିପାଇଁକା କିଛି ଭିଡ଼ିଓ ଦେଇପାରିନଥିଲି। ଆଉ ସବୁଠୁ ମନ ଦୁଃଖ ହେଉଛି, ବୁଧବାରର ଏତେ ଗୋଟେ ସୁନ୍ଦର ଭିଡ଼ିଓ, ମୁଁ ଜାଣିନି ସାଙ୍ଗମାନେ, ମାନେ ମୋ ମୋବାଇଲଟା ଏମିତି ତା'ର ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ ଜାଣିନି। ତ ମୁଁ ସବୁ ଆୟୋଜନ କରିଦେଇଛି ସେଦିନ, ମାନେ ଚିକେନ୍ ହେଇଥିଲା ଆମର, ଆଉ ହେଇଥିଲା ପନିର, ଆହୁରି କେତେ କ'ଣ କେତେ କ'ଣ। ମୁଁ ମାନେ ଖାସ୍ କରି ମୋ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଏତେ ସବୁ ମୁଁ ଆୟୋଜନ କରିଥିଲି ଏକାଠି କରିକି। ଆଉ କିନ୍ତୁ ସେଦିନ ମୁଁ ଯେତେବେଳେ ସବୁ ମାନେ ସବୁ ଯେତେବେଳେ ଆୟୋଜନ କରିକି ଯେତେବେଳେ ମୋବାଇଲ ନେଇକି କ୍ୟାମେରା ଅନ୍ କରି ଭାଇ, ସେତେବେଳେ ଟୋଟାଲି ମୋର କ୍ୟାମେରା ଚାଲିଲାନି। ମାନେ ଭାବୁଥିବେ କେତେ କଷ୍ଟ ଲାଗିବ, ମାନେ ଏତେ ସବୁ ଆୟୋଜନ କରିଥିବେ, କିନ୍ତୁ ଆପଣଙ୍କ ଘରେ, ମାନେ ଆପଣଙ୍କ ଘରକୁ ବନ୍ଧୁ ଆସିବାର ଥିବ, ଆପଣ ବନ୍ଧୁଙ୍କ ପାଇଁକା ବହୁତ କିଛି ଆଇଟମ୍ ବନେଇବା ଉପରେ ଥିବେ, କିନ୍ତୁ ସେ ମାନେ ସବୁ ବି ସରିବଣି, ଆୟୋଜନ ସବୁ ସରିବଣି, ଯଦି ସେ ବନ୍ଧୁ ମନା କରିଦେବେ କେତେ କଷ୍ଟ ଲାଗିବ। ସେଇ ଟାଇପ୍ର ମୋର ହେଇଥିଲା। ଦେଖିଲା ଯେତେବେଳେ ମୁଁ ସବୁ ଆୟୋଜନ କରିକି ଗୋଟିଏ ଜାଗାରେ ମାନେ ସଜେଇକି ରଖିଥିଲି, ଆଉ ମାନେ ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଯେତେବେଳେ ଫୋନ୍ଟା ନେଇକି ଭିଡ଼ିଓ ଅନ୍ କରେ, ବିଲକୁଲ ବି ଆଉ ଭିଡ଼ିଓ ଅନ୍ ହେଲାନି। ଯାହାଫଳରେ କି ବହୁତ ଚେଷ୍ଟା କଲି ମଧ୍ୟ, ମୁଁ ତ ମୋବାଇଲ ବିଷୟରେ କିଛି ଜଣା ନାହିଁ, ବହୁତ ଚେଷ୍ଟା କଲି ମଧ୍ୟ ଭିଡ଼ିଓ ହେଇପାରିଲାନି। ତାପରେ କ'ଣ କରିବି, ଭାଇନାଙ୍କ ପାଖକୁ ଫୋନ୍ କଲି, ଭାଇନା ବି ଫୋନ୍ କଲେ, ଭାଇନାଙ୍କୁ ସବୁ କଥା କହିଲି, ଭାଇ ବି ଆସିଲେ। କିନ୍ତୁ ଭାଇ ଆସିଲେ, ସେ ବି ଠିକ୍ କରିପାରିଲେନି। ତାପରେ ସେ କହିଲେ କ'ଣ ହେଇଛି, ହେଉନି, ଆଉ ଦେଖିବା ମେକାନିକ୍ ପାଖକୁ ନେଲେ ଜଣାପଡ଼ିବ। ତ ସିଏ ବି ମାନେ ଠିକ୍ କରିପାରିଲେନି। ତାପରେ ମୁଁ ମାନେ ବହୁତ ସମୟ ଏମିତି ଗୁମ୍ ହେଇକି, ବହୁତ ସମୟ ଗୁମ୍ ହେଇକି ମାନେ ବସିକି ମାନେ ଠକ୍ ଠକ୍ ଖାଲି ଲୁହ ଗଳି ପଡ଼ୁଛି, କାହିଁକିନା ମାନେ ସେଦିନ ମୋର ବହୁତ ଖର୍ଚ୍ଚ ହେଇଥିଲା, ଆଉ ବହୁତ ମାନେ ପରିଶ୍ରମ ବି କରିଥିଲି ଖାସ୍ ଭିଡ଼ିଓ ବନେଇବା ପାଇଁକା, ସେୟାର କରିବା ପାଇଁକା। ତ ବହୁତ ଦୁଃଖ ମାନେ ହେଇଥିଲା। ମୋ ଭାଇନା ବୁଝେଇଲେ, କହିଲେ ହଉ ଚଳିବ, ମନ ଦୁଃଖ କରନି। ତାପରେ ବହୁତ ଦୁଃଖ ତ ଲାଗିଥିଲା, ବହୁତ କଷ୍ଟ ବି ଲାଗିଥିଲା ସେଦିନ। ଖାଇବାକୁ ବି ମୋତେ ବହୁତ ବିଲକୁଲ ବି ଇଚ୍ଛା ହେଲାନି କି ସେଦିନ ମୁଁ ଖାଇବି ମଧ୍ୟ ନାହିଁ। ଜାଣିପାରୁଥିବେ ଆଜି କେତେ ଦିନ ହେଲାଣି ଭିଡ଼ିଓ ଯାଇନି। ଆଉ ଯେଉଁ ସର୍ଟ ଭିଡ଼ିଓ ମୁଁ ଛାଡ଼େ ନା ସାଙ୍ଗମାନେ, ସେ ଭିଡ଼ିଓର ପୁରୁଣା ଭିଡ଼ିଓ, ମୋର ପୁରୁଣା ଭିଡ଼ିଓ ଯାହା ବି ସୁଟ୍ ହେଇକିନା ଥାଏ ନା ଅଳ୍ପ ଟିକେ ଟିକେ, ମୁଁ ସେଇଥିରୁ ହିଁ ସର୍ଟ ଭିଡ଼ିଓ ଦେଇଦିଏ। ମାନେ ମୋର ଆଉ ସବୁ ଠିକ୍ ଅଛି, କିନ୍ତୁ କ୍ୟାମେରା ବିଲକୁଲ ବି ଅନ୍ ହେଉନି। କ୍ୟାମେରାର ଟୋଟାଲି ମାନେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଇଟାକୁ ଟିକେ ସଜେଇବାର ଅଛି। ଆଉ ମୁଁ ଭାବିଲି ଏଇସବୁ ଜିନିଷ ତ ମୋତେ କହିବାକୁ ପଡ଼ିବ। ମୁଁ ସେଥିପାଇଁ ଫୋନ୍ଟା ଜଣଙ୍କର ମାଗିକି ଆଣିକି ମୁଁ ଏଠି ଭିଡ଼ିଓ ବନାଉଛି ଆପଣମାନଙ୍କ ସାଙ୍ଗରେ। କିଛି କହିଦେଇକି ସେୟାର କରିଦେବି, ଆପଣମାନେ ବି ଜାଣିପାରିବେ। ନହେଲେ ମୋର ବହୁ ମାନେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା, ଆଉ ମୋ ଖୁସି ପାଇଁକା ମୁଁ ବନାଉଛି, ଆପଣମାନଙ୍କ ଖୁସି ପାଇଁ ବନାଉଛି। ଆଉ ଘର ଭିତରେ ବସିକି ବି ଆମେ ମାନେ ମୁଣ୍ଡରେ ଓଢ଼ଣା ଦେଉଛୁ, ଯେଉଁଟା ଦିନ ମାନେ ଅଭ୍ୟାସ ହେଇଯାଇଛି ଆମର। ଏଇଟା ହେଉଛି ସବୁକିଛି, ତ ଆମର ଏଇଟା ଅଭ୍ୟାସ ହେଇଯାଇଛି, ତ ଓଢ଼ଣା ଦେବାକୁ ହିଁ ପଡ଼ୁଛି। ଆଉ ଏଠି ମୁଁ ଶୋଇଛି, ମୋ ପୁଅ ଦେଖନ୍ତୁ। ଟାଇମ୍ ଆସିଲାଣି, ବାଜିଲାଣି 4ଟା, ଜାଣିଛନ୍ତି ତ ସାଙ୍ଗମାନେ, 4:30 ବାଜିଗଲାଣି, କିନ୍ତୁ ମୁଁ ମୋ ପୁଅ ଶୋଇଛି। ମା ପୁଅଙ୍କୁ ଥଣ୍ଡା ପ୍ରବଳ, ବାପଘର ପାଣି, ଆଈ ମା ଶାଶୁଙ୍କ ପାଣି, ଏଇଟା ପୁରୀରେ ଯେଉଁ ଗାଧୁଆ, ଆଉ ସବୁ ଯାକ ମିକ୍ସ ହେଇଗଲାଠୁ ଯାହା ହୁଏ। ମା ପୁଅଙ୍କୁ ବହୁତ ଜୋରସେ ଥଣ୍ଡା ହେଇଛି, ମାନେ ଭଏସ୍ରୁ ବି ଜାଣିପାରୁଥିବେ କଥାଟା ମୁଁ କେତେ ମାନେ ଇଏରେ କହୁଛି। ଆଉ ମୋ ପୁଅକୁ ବି ବହୁତ ଜୋରସେ ଥଣ୍ଡା ହେଇଛି। ମୁଁ ଭାବିଲି କ'ଣ କରିବା, ଭିଡ଼ିଓଟା ବନେଇବା। କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଥିଲା। ଭଗବାନ କରନ୍ତୁ ମୋ ମୋବାଇଲ ଠିକ୍ ହେଇଯାଉ, କିନ୍ତୁ ମୋତେ କାହିଁ ଲାଗୁନି ମୋ ଫୋନ୍ଟା ଆଉ ଠିକ୍ ହେବ ବୋଲି। କାହିଁକିନା ଭାଇ କେବେ ରହିବେ ଯେ କେବେ ଫୋନ୍ଟାକୁ ସଜାଡ଼ିବାକୁ ନେବେ, ଠିକ୍ ହେବ, ଭିଡ଼ିଓ ବନେଇବି। କେତେ ତାଠୁ ମାଗିକି ମୋବାଇଲ ଫୋନ୍ କରିବି ଯେଉଁ ଭିଡ଼ିଓ ବନେଇବି। ଏସବୁ କଷ୍ଟ ଭିତରେ ମୁଁ ରହୁଛି। ଆଉ ଯେମିତି ଗୋଟେ ମଣିଷକୁ ବାର ଯେ ମାନେ ଚିନ୍ତା ବହୁତ ସାରା ପଶିଯାଉଛି, ହଁ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, ଭିଡ଼ିଓ ଦେଇପାରିବିନି। ଏବେ ଟିକେ ଟିକେ ମୋର ଭ୍ୟୁ ଆସୁଛି, କ'ଣ କରିବି କ'ଣ ନାହିଁ, ସବସ୍କ୍ରାଇବ୍ ଭ୍ୟୁ ଯାହା ବି ଯେମିତି ହଉ।
ଭ୍ୟୁ ଯାଉ କିମ୍ବା ନ ଯାଉ କି ସବସ୍କ୍ରାଇବ୍ ବଢ଼ୁ କିମ୍ବା ନ ବଢ଼ୁ, ମୋତେ ଗୋଟେ ଖୁସି ଲାଗେ। ଯେତିକି ଯେଉଁ 50 ଜଣ ବି ମୋତେ ଚିହ୍ନିଛନ୍ତି କି ଜାଣିଛନ୍ତି କି ମୋତେ ଭଲ ପାଇବା ଦେଉଛନ୍ତି, ତ ମୋତେ ମାନେ ସେତିକିରେ ବହୁତ ବି ଖୁସି ଲାଗେ। ମାନେ ଘରେ ବସି ବସିକା ବହୁତ ବୋର୍ ହୁଏ, ମାନେ ବହୁତ ବୋର୍ ଲାଗେ ମୋତେ ଘରେ ବସି ବସିକା। ଯେତେବେଳେ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଦିଏ, ଭଲ ଭଲ ମିଠା ମିଠା କମେଣ୍ଟ ଆସେ, ପଢ଼ିଦିଏ, ମୋତେ ବହୁତ ଆନନ୍ଦ ଲାଗେ। ଆଉ ଯେତେ ଦୁଃଖ କଷ୍ଟ ମାନେ ପଳାଏ, ଆଉ ବହୁତ ଖୁସି ଲାଗେ ମୋତେ, ବହୁତ ଖୁସି ହୁଏ। ବାର ବାର ସେ ମେସେଞ୍ଜରକୁ ଯାଇକି ମୁଁ ଚେକ୍ କରୁଥାଏ। ଆଉ ସେଥିପାଇଁକା କହିଲି, 5 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ, ସିଏ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ନୁହେଁ ଯେ ମୁଁ ଏତେ ସୁନ୍ଦର ଭିଡ଼ିଓ ବନାଉଛି, ମୋର ବହୁତ ସାରା ଭ୍ୟୁ ଆସିବ। ଯେତିକି ଜଣ ବି ମୋତେ ଭଲ ପାଉଛନ୍ତି, ଦେଖୁଛନ୍ତି, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁକା ମୋବାଇଲଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି ଭିଡ଼ିଓ ଦେଇପାରୁନି ବୋଲି ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କହିବା, କଥା ହେଇ ବହୁତ ଜୋରସେ ଶୋଷ ଲାଗିଲାଣି। ଆଉ ଟିକେ ପାଣି ଟିକେ ପିଇଦେବି ତ, ଟିକେ ପାଣି ପିଇଦେବା। ମା ପୁଅକୁ ଖାଲି ଖାସ ଖାସି ଖାସି, ମାନେ ରାତିରେ ଶୋଇପାରୁନୁ। ମୋ ପୁଅ ଏବେ ଯେମିତି ଖାସିଲା, ମାନେ ବିଶ୍ୱାସ କରନ୍ତୁ, ଦେହ ଟିକେ ଆଗ କ'ଣ ଖରାପ ହେବ, ଆଗ ଖାସ ହେବ। ଏମିତି ଖାସ ହେବ ଯେ ଆପଣମାନେ ଠିକ୍ସେ ଖାଇ ବି ପାରିବେନି, ଠିକ୍ ଶୋଇପାରିବେନି, ଏମିତି ହୁଏ। ଆଉ ବାହାରେ ୱେଦର ଟିକେ ଦେଖି ଆସିବା। ବହୁତ ମାନେ କେତେ ଖରା ଲୋ ଏଇଠି, ଚାହିଁ ଚାହିଁ ଖରା ପଡ଼ୁଛି। କେତେ ଖରା। ଛିଙ୍କ, ଥଣ୍ଡା ପ୍ରବଳ ହେଇଗଲେ ଛିଙ୍କ ହେବ। ଆଉ ଛିଙ୍କଟା ଆସୁଛି ପଳାଉଛି। ଆଉ ଏପଟେ ଭଲ ଲାଇଟ୍ ଆସୁଛି, କିନ୍ତୁ ଏପଟେ ଭଲ ଲାଇଟ୍ ଆସୁନି। ଖରାଟା ପଡ଼ୁଛି ନା ଏପଟେ, ସେଥିପାଇଁ ଭଲ ଲାଇଟ୍ ଆସୁଛି। ତ ଦେଖନ୍ତୁ, ମୋର ଝୁମୁରି ଲଗେଇ ଦେଇଛି। କ'ଣ କ'ଣ କହନ୍ତି, ଏଇଟା ହେଉଛି ଗେଣ୍ଡା ସବୁ, ଏଇଟା ଲଗେଇ ଦେଇଛି ମୋ ରୁମ୍। ଆଉ ବହୁତ ସାରା ଜିନିଷ ଏମିତି ପୁରୀରୁ ଆଣିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି, କିନ୍ତୁ କ'ଣ ଭାଗ୍ୟତ ବଶତଃ ମୋବାଇଲ ଠିକ୍ ନାହିଁ, ସେୟାର କରିପାରିଲିନି। ଆଉ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସେପଟେ ଲୋକ ବସିକି ଗପ, ମାନେ ଗପସପ କରୁଛନ୍ତି। ଆଉ ବାହାରେ ବହୁତ ଜୋରସେ ଖରା, ସେଥିପାଇଁକା ମୁଁ ଘର ଭିତରେ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଭିଡ଼ିଓଟା ମୋର ଆଜି ମୋବାଇଲ ମାଗିକି ଆଣିକି ଜଣଙ୍କଠୁ ବନାଉଛି, ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ଗୋଟେ ପୁରୀରୁ ଆଣିଥିଲି, ଦେଖନ୍ତୁ କାଠ ଗାଡ଼ି। ଆଣୁ ଆଣୁକା ମୋ ପୁଅ ତାକୁ ଭାଙ୍ଗି ଦେଇଛି। ଏଇ ଗାଡ଼ିଟା ଆଣିବ ବୋଲି ଯେତେ କାନ୍ଦିଥିଲା ଆଉ ଜିଦି ଧରିଥିଲା, ଏଇଟା ଆଣିଛୁ। ଆଉ ଗୋଟେ ଆକାଶ ପକ୍ଷୀ ଘୋଡ଼ା ଆଣିଛୁ, ଆକାଶରେ ଯେଉଁ ବସିବେ, ଯେଉଁଟା ଉଡ଼େ ଯେଉଁ ପକ୍ଷୀ, ସେଇ ପକ୍ଷୀ ଆଣିଛୁ, ମୋ ପୁଅ ପାଇଁ ଆଣିଛୁ। ଏମିତି ବହୁତ ସାରା ଜିନିଷ ତ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ନା। ଏମିତି ମୁଁ ସଜେଇ ଦେଇଛି। ଆଉ ବି କ'ଣ, ମୁଁ ଚୁଡ଼ି ଆଣିଛି, ଆଉ କାନଫୁଲ, ଚୁଡ଼ି, ଆଉ ମଙ୍ଗଳସୂତ୍ର ବଗେରା ସବୁ ଯାହା ଜାଣିଥିବେ। ପୁରୀ ଗଲେ ତ ମାଳି, ଏଇସବୁ ଚୁଡ଼ି, ଏଇସବୁ ଜିନିଷ, ଠାକୁର ମାଆଙ୍କ ସିନ୍ଦୁର, ସବୁ ସିନ୍ଦୁର, ଆଉ ଏମିତି ସବୁ ଜିନିଷ ବିକ୍ରି ହେଉଛି। ମୁଁ ସବୁ ସବୁ ଆଣିଛି। ଆଉ ସେସବୁ ଆଉ ଆପଣମାନଙ୍କ ସାଙ୍ଗରେ କହିଦେଲି, ଏମିତି ସବୁ ନେଇକି ଆସିଛି। ଆଉ ସାଙ୍ଗମାନେ, ଯିବା ଭିଡ଼ିଓକୁ ଆଜି ଏଣ୍ଡ କରିବା। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଚେଷ୍ଟା କରୁଛି ମୋବାଇଲ ଠିକ୍ କରିବା ପାଇଁକା। ଆଉ ଭିଡ଼ିଓ ଯାଉନି ବୋଲି ଆପଣମାନେ କହି ଭାବିବେନି ଯେ ମୁଁ ଆଉ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି। ମୋର କିଛି ପ୍ରୋବ୍ଲେମ୍ ହେଇଛି, କିଛି ଅସୁବିଧା ହେଇଛି ବୋଲି ସେଥିପାଇଁକା ମୁଁ ଭିଡ଼ିଓ ଦେଇପାରୁନି। ଆଉ ଯେବେ ବି ମୋତେ ଟିକେ ବି କାହାର ସାହାରା ମିଳିବ, ମାନେ ଏମିତି ଯେମିତି ଫୋନ୍ଟା ମାଗି ଆଣିକି ଏବେ ଟିକେ ଭିଡ଼ିଓ ବନେଇଲି, ଯଦି ବି ମୋତେ କାହାର ଟିକେ ସାହାରା ମିଳିବ, ମୁଁ ନିଶ୍ଚିତ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଟିକେ ମୋତେ କଷ୍ଟ ହେବ, ଆଉ ମୋତେ ବି ଯେତେ କଷ୍ଟ ହେଉନା କାହିଁକି, ମୁଁ ସବୁ କଷ୍ଟକୁ ସହିବାକୁ ପ୍ରସ୍ତୁତ ଅଛି। ଆଉ ସାଙ୍ଗମାନେ, ବେଶୀ ଭିଡ଼ିଓ ଲମ୍ବା କରିବିନି, ଚାଲନ୍ତୁ ଯିବା। ଆଉ ମୋ ଧନକୁ ବହୁତ ଜୋରସେ ଜ୍ୱର ହେଇଯାଉଛି, ଶୋଇଛି ଦେଖନ୍ତୁ। ଏମିତି ଶୋଇଲେ ନା ନିଦଟା ଜଲ୍ଦି ଆସେ। ମୁଁ ଜାଣିନି, ଆମ ବାବୁ କୁହନ୍ତି ଏମିତି ଯଦି ଶୋଇବେ, ଏମିତି ଦେଖନ୍ତୁ, ଗୋଡ଼ଟା ଗୋଟେ ଗୋଡ଼ ଟେକି ଦେଇଥିବେ, ଗୋଟେ ଗୋଡ଼ ଲମ୍ବେଇ ଦେଇଥିବେ, ସେ ଜିନିଷ ଏମିତି ଶୋଇଲେ ନା ନିଦ ସାଙ୍ଗେ ସାଙ୍ଗେ ଆସିବ। ଯେତେ ଆପଣ ଟେନସନ୍ରେ ଥାନ୍ତୁ କି ଯେତେ ବା ଯାହା ହେଇଥାଉ, ଏମିତି ଶୋଇଲେ ସାଙ୍ଗେ ସାଙ୍ଗେ ନିଦ ଆସିବ। ମୋ ପୁଅ ଶୋଇଛି। ଆଉ ଗୋଟେ କଥା, ଏଇନୁକୁ ଆମ ବାପା ଆଉ ମୋ ବୋଉ ଆସିବେ। ଫୋନ୍ କରିଥିଲେ ସକାଳେ କି ଆମେ ଯିବୁ 4ଟା ବେଳେ।
ମାନେ ଇଭିନିଂରେ ଯିବୁ। ବାପା ବୋଉ ଆଜି ଆସିଯିବେ। ଆଉ ମୋବାଇଲର ଠିକ୍ ନାହିଁ, ଆଉ କାଲି କ'ଣ ଭିଡ଼ିଓ ପକାଇବି? ଟିକେ ମାଗିବା ଚେଷ୍ଟା କରିବା, ଯଦି ମୋବାଇଲଟା ମିଳିଗଲା ପୋଷ୍ଟ କରିବା। ଆଉ କାଲି ଆମର ଘର କାମ ହେବାର ଅଛି, ସେଥିପାଇଁକା ବାପା ବୋଉ ଆସିବେ। ଆଉ ଆମ ବାପା ଆଉ ମୋ ଦିଅର ନାହାନ୍ତି ଯେହେତୁ, ଆଉ ସେଥିପାଇଁକା ସେମାନେ ଆସିବେ। ଆଉ ଦେଖିବେ, ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ଯଦି ଚେଷ୍ଟା କରୁଛି, ଯଦି ହେଇପାରିଲା ଭିଡ଼ିଓ ବନେଇବି। ଆଉ ଆଜିର ଭିଡ଼ିଓଟିକୁ ନିହାତି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ ଜଣେଇବେ। ଆଉ ଯଦି ପୋଷ୍ଟ କରିଦେଲି ତ ଆରାମସେ ମୁଁ ମାନେ ଯାଇକି ଚେକ୍ କରିପାରିବି ମେସେଜ୍। କିନ୍ତୁ କ୍ୟାମେରା ସିନା ଖରାପ ଅଛି, କିନ୍ତୁ ଆଉ ସବୁ ଠିକ୍ଠାକ୍ ଅଛି। କ୍ୟାମେରା ସିନା ଭିଡ଼ିଓ ବନେଇ ହେଉନି, କିନ୍ତୁ ଆଉ ସବୁ ଠିକ୍ଠାକ୍ ଅଛି। ତ ଦୟାକରିକି ସମସ୍ତେ ଭିଡ଼ିଓକୁ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଦୟାକରି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ମାରିଦେଇକି ଯେଉଁ ଚାରିଟା ଅପସନ୍ ଦେଇଥିବ, ତାକୁ ସେଥିରୁ କେଉଁଟାକୁ ଛାଡ଼ି ମାନେ ମାରିବେନି, ଯେଉଁଟା ଅଲ୍ ଲେଖା ହେଇଥିବ ସେଟାକୁ ମାରିଦେବେ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିବ ଆଉ ଆପଣମାନେ ତାକୁ ଦେଖିପାରିବେ। ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଭିଡ଼ିଓକୁ ଦେଖିବେ, ନିହାତି ଗୋଟେ ଲାଇକ୍ଟେ ଦରକାର ନା ନାହିଁ? ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟକୁ ଛୁଇଁଲା, କେଉଁଠି ନା କେଉଁଠି ଛୁଇଁଲା, ତ ପ୍ଲିଜ୍ ଗୋଟେ ଭିଡ଼ିଓଟାକୁ ସେୟାର କରିଦେବେ। ତ ଏତିକି କହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି। କାଲି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ଲଭ୍ you all. ମୋର ସବୁ ସାଙ୍ଗମାନେ ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯେତେ ଦୁଃଖ କଷ୍ଟ ସମସ୍ତଙ୍କ ଦୂର ହେଇଯାଉ। ତ ରହୁଛି, ଟାଟା, bye bye. Hi friends, good evening. ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ। ବହୁତ ଦିନ ପରେ ଦେଖା ହେଉଛି, କାରଣ ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ଦେଇପାରୁନି କି ମୋତେ ବି ଲାଗୁଛି ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିବିନି। ଏଇଟା ବି ମୋ ଫୋନ୍ ନୁହଁ, ମୁଁ ଜଣଙ୍କ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ତ ମୋ ଟିକେ ଟ୍ରାନ୍ସଫର୍ କରିକି ଯଦି ହେବ, ଯଦି ହେଇପାରେ ସେମିତି, କାହିଁକିନା ମୋର କ୍ୟାମେରାଟା ପ୍ରୋବ୍ଲେମ୍ ହେଇଛି, ଭିଡ଼ିଓ ଅନ୍ କରି ହେଉନି। ଯଦି ମୁଁ ଆଉ ଜଣଙ୍କ ଫୋନ୍ରେ ଏଇଟା ଭିଡ଼ିଓ ସୁଟ୍ କରୁଛି, ମୋ ଟିକେ ଟ୍ରାନ୍ସଫର୍ କରିକି ତାପରେ ପୋଷ୍ଟ କରିବି। ଦେଖିବା ହେଉଛି କି ନ ହେଉଛି। ଭଗବାନଙ୍କ ଦୟାରୁ ହେଇଯାଆନ୍ତା କି ପ୍ରଭୁ। ଆଉ ଆକ୍ଚୁଆଲି ମୋବାଇଲଟା ମୋର, ମୋ କ୍ୟାମେରା ଟୋଟାଲି ହିଁ ଚାଲୁନି କି ଟୋଟାଲ୍ ଅନ୍ ହେଉନି। ଯାହା ପୁରୀ ଯାଇଥିଲି, ପୁରୀ, କୋଣାର୍କ ଏସବୁ ଭିଡ଼ିଓ ଯାହା ଯେମିତି ବନେଇଥିଲି କଷ୍ଟେ ମଷ୍ଟେ, ସେତେବେଳେ ମୋବାଇଲଟା ଟିକେ ଠିକ୍ ଥିଲା, କଷ୍ଟେ ମଷ୍ଟେ ମାନେ ହେଇଯାଇଥିଲା। କିନ୍ତୁ ସେଠୁ ଆସିଲା ଦିନଠୁ ଦେହ ଖରାପ, ମୋବାଇଲକୁ ବି ଖରାପ। ତ ସମସ୍ତଙ୍କ ଏକାବେଳେ ଆମର ଦେହ ଖରାପ ହେଇଯାଇଛି। ମଣିଷଙ୍କ ଦେହ ଖରାପ ହେଇଯାଇଛି, ଫୋନ୍ର ଦେହ ବି ଖରାପ ହେଇଯାଇଛି। ଆଉ ସେଥିପାଇଁକା କିଛି ଭିଡ଼ିଓ ଦେଇପାରିନଥିଲି। ଆଉ ସବୁଠୁ ମନ ଦୁଃଖ ହେଉଛି, ବୁଧବାରର ଏତେ ଗୋଟେ ସୁନ୍ଦର ଭିଡ଼ିଓ, ମୁଁ ଜାଣିନି ସାଙ୍ଗମାନେ, ମାନେ ମୋ ମୋବାଇଲଟା ଏମିତି ତା'ର ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ ଜାଣିନି। ତ ମୁଁ ସବୁ ଆୟୋଜନ କରିଦେଇଛି ସେଦିନ, ମାନେ ଚିକେନ୍ ହେଇଥିଲା ଆମର, ଆଉ ହେଇଥିଲା ପନିର, ଆହୁରି କେତେ କ'ଣ କେତେ କ'ଣ। ମୁଁ ମାନେ ଖାସ୍ କରି ମୋ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଏତେ ସବୁ ମୁଁ ଆୟୋଜନ କରିଥିଲି ଏକାଠି କରିକି। ଆଉ କିନ୍ତୁ ସେଦିନ ମୁଁ ଯେତେବେଳେ ସବୁ ମାନେ ସବୁ ଯେତେବେଳେ ଆୟୋଜନ କରିକି ଯେତେବେଳେ ମୋବାଇଲ ନେଇକି କ୍ୟାମେରା ଅନ୍ କରେ ଭାଇ, ସେତେବେଳେ ଟୋଟାଲି ମୋର କ୍ୟାମେରା ଚାଲିଲାନି। ମାନେ ଭାବୁଥିବେ କେତେ କଷ୍ଟ ଲାଗିବ, ମାନେ ଏତେ ସବୁ ଆୟୋଜନ କରିଥିବେ, କିନ୍ତୁ ଆପଣଙ୍କ ଘରେ, ମାନେ ଆପଣଙ୍କ ଘରକୁ ବନ୍ଧୁ ଆସିବାର ଥିବ, ଆପଣ ବନ୍ଧୁଙ୍କ ପାଇଁକା ବହୁତ କିଛି ଆଇଟମ୍ ବନେଇବା ଉପରେ ଥିବେ, କିନ୍ତୁ ସେ ମାନେ ସବୁ ବି ସରିବଣି, ଆୟୋଜନ ସବୁ ସରିବଣି, ଯଦି ସେ ବନ୍ଧୁ ମନା କରିଦେବ କେତେ କଷ୍ଟ ଲାଗିବ। ସେଇ ଟାଇପ୍ର ମୋର ହେଇଥିଲା। ଦେଖିଲା ଯେତେବେଳେ ମୁଁ ସବୁ ଆୟୋଜନ କରିକି ଗୋଟେ ଜାଗାରେ ମାନେ ସଜେଇକି ରଖିଥିଲି, ଆଉ ମାନେ ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଯେତେବେଳେ ଫୋନ୍ଟା ନେଇକି ଭିଡ଼ିଓ ଅନ୍ କରେ, ବିଲକୁଲ ବି ଆଉ ଭିଡ଼ିଓ ଅନ୍ ହେଲାନି। ଯାହାଫଳରେ କି ବହୁତ ଚେଷ୍ଟା କଲି ମଧ୍ୟ, ମୁଁ ତ ମୋବାଇଲ ବିଷୟରେ କିଛି ଜଣା ନାହିଁ, ବହୁତ ଚେଷ୍ଟା କଲି ମଧ୍ୟ ଭିଡ଼ିଓ ହେଇପାରିଲାନି। ତାପରେ କ'ଣ କରିବି, ଭାଇନାଙ୍କ ପାଖକୁ ଫୋନ୍ କଲି, ଭାଇନା ବି ଫୋନ୍ କଲେ, ଭାଇନାଙ୍କୁ ସବୁ କଥା କହିଲି, ଭାଇ ବି ଆସିଲେ। କିନ୍ତୁ ଭାଇ ଆସିଲେ, ସେ ବି ଠିକ୍ କରିପାରିଲେନି। ତାପରେ ସେ କହିଲେ କ'ଣ ହେଇଛି, ହେଉନି, ଆଉ ଦେଖିବା ମେକାନିକ୍ ପାଖକୁ ନେଲେ ଜଣାପଡ଼ିବ। ତ ସିଏ ବି ମାନେ ଠିକ୍ କରିପାରିଲେନି। ତାପରେ ମୁଁ ମାନେ ବହୁତ ସମୟ ଏମିତି ଗୁମ୍ ହେଇକି, ବହୁତ ସମୟ ଗୁମ୍ ହେଇକି ମାନେ ବସିକି ମାନେ ଠକ୍ ଠକ୍ ଖାଲି ଲୁହ ଗଳି ପଡ଼ୁଛି, କାହିଁକିନା ମାନେ ସେଦିନ ମୋର ବହୁତ ଖର୍ଚ୍ଚ ହେଇଥିଲା ଆଉ ବହୁତ ମାନେ ପରିଶ୍ରମ ବି କରିଥିଲି ଖାସ୍ ଭିଡ଼ିଓ ବନେଇବା ପାଇଁକା, ସେୟାର କରିବା ପାଇଁକା। ତ ବହୁତ ଦୁଃଖ ମାନେ ହେଇଥିଲା। ମୋ ଭାଇନା ବୁଝେଇଲେ, କହିଲେ ହଉ ଚଳିବ, ମନ ଦୁଃଖ କରନି। ତାପରେ ବହୁତ ଦୁଃଖ ତ ଲାଗିଥିଲା, ବହୁତ କଷ୍ଟ ବି ଲାଗିଥିଲା। ସେଦିନ ଖାଇବାକୁ ବି ମୋତେ ବହୁତ ବିଲକୁଲ ବି ଇଚ୍ଛା ହେଲାନି କି ସେଦିନ ମୁଁ ଖାଇବି ମଧ୍ୟ ନାହିଁ। ଜାଣିପାରୁଥିବେ ଆଜି କେତେ ଦିନ ହେଲାଣି ଭିଡ଼ିଓ ଯାଇନି। ଆଉ ଯେଉଁ ସର୍ଟ ଭିଡ଼ିଓ ମୁଁ ଛାଡ଼େ ନା ସାଙ୍ଗମାନେ, ସେ ଭିଡ଼ିଓର ପୁରୁଣା ଭିଡ଼ିଓ, ମୋର ପୁରୁଣା ଭିଡ଼ିଓ ଯାହା ବି ସୁଟ୍ ହେଇକିନା ଥାଏ ନା ଅଳ୍ପ ଟିକେ ଟିକେ, ମୁଁ ସେଇଥିରୁ ହିଁ ସର୍ଟ ଭିଡ଼ିଓ ଦେଇଦିଏ। ମାନେ ମୋର ଆଉ ସବୁ ଠିକ୍ ଅଛି, କିନ୍ତୁ କ୍ୟାମେରା ବିଲକୁଲ ବି ଅନ୍ ହେଉନି। କ୍ୟାମେରାର ଟୋଟାଲି ମାନେ କ'ଣ ପ୍ରୋବ୍ଲେମ୍ ହେଇଛି।
ତ ସେଇଟାକୁ ଟିକେ ସଜେଇବାର ଅଛି। ଆଉ ମୁଁ ଭାବିଲି ଏଇସବୁ ଜିନିଷ ତ ମୋତେ କହିବାକୁ ପଡ଼ିବ। ମୁଁ ସେଥିପାଇଁ ଫୋନ୍ଟା ଜଣଙ୍କର ମାଗିକି ଆଣିକି ମୁଁ ଗୋଟେ ଭିଡ଼ିଓ ବନାଉଛି। ଆପଣମାନଙ୍କ ସାଙ୍ଗରେ କିଛି କହିଦେଇକି ସେୟାର କରିଦେବି, ଆପଣମାନେ ବି ଜାଣିପାରିବେ। ନହେଲେ ମୋର ବହୁ ମାନେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା। ଆଉ ମୋ ଖୁସି ପାଇଁକା ମୁଁ ବନାଉଛି, ଆପଣମାନଙ୍କ ଖୁସି ପାଇଁ ବନାଉଛି। ଆଉ ଘର ଭିତରେ ବସିକି ବି ଆମେ ମାନେ ମୁଣ୍ଡରେ ଓଢ଼ଣା ଦେଉଛୁ, ଯେଉଁଟା ଦିନ ମାନେ ଅଭ୍ୟାସ ହେଇଯାଇଛି ଆମର। ଏଇଟା ହେଉଛି ସବୁକିଛି, ତ ଆମର ଏଇଟା ଅଭ୍ୟାସ ହେଇଯାଇଛି, ତ ଓଢ଼ଣା ଦେବାକୁ ହିଁ ପଡ଼ୁଛି। ଆଉ ଏଠି ମୁଁ ଶୋଇଛି, ମୋ ପୁଅ ଦେଖନ୍ତୁ। ଟାଇମ୍ ଆସିଲାଣି, ବାଜିଲାଣି 4ଟା, ଜାଣିଛନ୍ତି ତ ସାଙ୍ଗମାନେ, 4:30 ବାଜିଗଲାଣି, କିନ୍ତୁ ମୁଁ ମୋ ପୁଅ ଶୋଇଛି। ମା ପୁଅକୁ ଥଣ୍ଡା ପ୍ରବଳ, ବାପଘର ପାଣି, ଆଈ ମା ଶାଶୁଙ୍କ ପାଣି, ଏଇଟା ପୁରୀରେ ଯେଉଁ ଗାଧୁଆ, ଆଉ ସବୁ ଯାକ ମିକ୍ସ ହେଇଗଲାଠୁ ଯାହା ହୁଏ। ମା ପୁଅକୁ ବହୁତ ଜୋରସେ ଥଣ୍ଡା ହେଇଛି, ମାନେ ଭଏସ୍ରୁ ବି ଜାଣିପାରୁଥିବେ କଥାଟା ମୁଁ କେତେ ମାନେ ଇଏରେ କହୁଛି। ଆଉ ମୋ ପୁଅକୁ ବି ବହୁତ ଜୋରସେ ଥଣ୍ଡା ହେଇଛି। ମୁଁ ଭାବିଲି କ'ଣ କରିବା, ଭିଡ଼ିଓଟା ବନେଇବା। କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଥିଲା। ଭଗବାନ କରନ୍ତୁ ମୋ ମୋବାଇଲ ଠିକ୍ ହେଇଯାଉ, କିନ୍ତୁ ମୋତେ କାହିଁ ଲାଗୁନି ମୋ ଫୋନ୍ଟା ଆଉ ଠିକ୍ ହେବ ବୋଲି। କାହିଁକିନା ଭାଇ କେବେ ରହିବେ ଯେ କେବେ ଫୋନ୍ଟାକୁ ସଜାଡ଼ିବାକୁ ନେବେ, ଠିକ୍ ହେବ, ଭିଡ଼ିଓ ବନେଇବି। କେତେ ତାଠୁ ମାଗିକି ମୋବାଇଲ ଫୋନ୍ କରିବି, ଯେଉଁ ଭିଡ଼ିଓ ବନେଇବି। ଏସବୁ କଷ୍ଟ ଭିତରେ ମୁଁ ରହୁଛି। ଆଉ ଯେମିତି ଗୋଟେ ମଣିଷକୁ ବାର ଯେ ମାନେ ଚିନ୍ତା ବହୁତ ସାରା ପଶିଯାଉଛି, ହଁ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, ଭିଡ଼ିଓ ଦେଇପାରିବିନି। ଏବେ ଟିକେ ଟିକେ ମୋର ଭ୍ୟୁ ଆସୁଛି, କ'ଣ କରିବି କ'ଣ ନାହିଁ। ସବସ୍କ୍ରାଇବ୍, ଭ୍ୟୁ ଯାହା ବି ଯେମିତି ହଉ, ଭ୍ୟୁ ଯାଉ କିମ୍ବା ନ ଯାଉ କି ସବସ୍କ୍ରାଇବ୍ ବଢ଼ୁ କିମ୍ବା ନ ବଢ଼ୁ, ମୋତେ ଗୋଟେ ଖୁସି ଲାଗେ। ଯେତିକି ଯେଉଁ 50 ଜଣ ବି ମୋତେ ଚିହ୍ନିଛନ୍ତି କି ଜାଣିଛନ୍ତି କି ମୋତେ ଭଲ ପାଇବା ଦେଉଛନ୍ତି, ତ ମୋତେ ସେତିକିରେ ବହୁତ ବି ଖୁସି ଲାଗେ। ମାନେ ଘରେ ବସି ବସିକା ମୁଁ ବହୁତ ବୋର୍ ହୁଏ, ମାନେ ବହୁତ ବୋର୍ ଲାଗେ ମୋତେ ଘରେ ବସି ବସିକା। ଯେତେବେଳେ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଦିଏ, ଭଲ ଭଲ ମିଠା ମିଠା କମେଣ୍ଟ ଆସେ, ପଢ଼ିଦିଏ, ମୋତେ ବହୁତ ଆନନ୍ଦ ଲାଗେ। ଆଉ ଯେତେ ଦୁଃଖ କଷ୍ଟ ମାନେ ପଳାଏ, ଆଉ ବହୁତ ଖୁସି ଲାଗେ ମୋତେ, ବହୁତ ଖୁସି ହୁଏ। ବାର ବାର ସେ ମେସେଞ୍ଜରକୁ ଯାଇକି ମୁଁ ଚେକ୍ କରୁଥାଏ। ଆଉ ସେଥିପାଇଁକା କହିଲି, 5 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ, ସିଏ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ନୁହେଁ ଯେ ମୁଁ ଏତେ ସୁନ୍ଦର ଭିଡ଼ିଓ ବନାଉଛି ମୋର ବହୁତ ସାରା ଭ୍ୟୁ ଆସିବ। ଯେତିକି ଜଣ ବି ମୋତେ ଭଲ ପାଉଛନ୍ତି, ଦେଖୁଛନ୍ତି, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁକା ମୋବାଇଲଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି ଭିଡ଼ିଓ ଦେଇପାରୁନି ବୋଲି ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କହିବା, କଥା ହେଇ ହେଇକା ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି। ଆଉ ଟିକେ ପାଣି ଟିକେ ପିଇଦେବି ତ, ଟିକେ ପାଣି ପିଇଦେବା। ମା ପୁଅକୁ ଖାଲି ଖାସ ଖାସି ଖାସି ମାନେ ରାତିରେ ଶୋଇପାରୁନୁ। ମୋ ପୁଅ ଏବେ ଯେମିତି ଖାସିଲା, ମାନେ ବିଶ୍ୱାସ କରନ୍ତୁ, ଦେହ ଟିକେ ଆଗ କ'ଣ ଖରାପ ହେବ, ଆଗ ଖାସ ହେବ। ଏମିତି ଖାସ ହେବ ଯେ ଆପଣମାନେ ଠିକ୍ସେ ଖାଇ ବି ପାରିବେନି, ଠିକ୍ ଶୋଇପାରିବେନି, ଏମିତି ହୁଏ। ଆଉ ବାହାରେ ୱେଦର ଟିକେ ଦେଖି ଆସିବା। ବହୁତ ମାନେ କେତେ ଖରା ଲୋ ଏଇଠି, ଚାହିଁ ଚାହିଁ ଖରା ପଡ଼ୁଛି। କେତେ ଖରା। ଛିଙ୍କ, ଥଣ୍ଡା ପ୍ରବଳ ହେଇଗଲେ ଛିଙ୍କ ହେବ। ଆଉ ଛିଙ୍କଟା ଆସୁଛି ପଳାଉଛି। ଆଉ ଏପଟେ ଭଲ ଲାଇଟ୍ ଆସୁଛି, କିନ୍ତୁ ଏପଟେ ଭଲ ଲାଇଟ୍ ଆସୁନି। ଖରାଟା ପଡ଼ୁଛି ନା ଏପଟେ, ସେଥିପାଇଁ ଭଲ ଲାଇଟ୍ ଆସୁଛି। ତ ଦେଖନ୍ତୁ, ମୋର ଝୁମୁରୁ ଲଗେଇ ଦେଇଛି। କ'ଣ କ'ଣ କହନ୍ତି, ଏଇଟା ହେଉଛି ଗେଣ୍ଡା ସବୁ, ଏଇଟା ଲଗେଇ ଦେଇଛି ମୋ ରୁମ୍। ଆଉ ବହୁତ ସାରା ଜିନିଷ ଏମିତି ପୁରୀରୁ ଆଣିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି, କିନ୍ତୁ କ'ଣ ଭାଗ୍ୟ ତ ବଶତଃ ମୋବାଇଲ ଠିକ୍ ନାହିଁ, ସେୟାର କରିପାରିଲିନି। ଆଉ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସେପଟେ ଲୋକ ବସିକି ମାନେ ଗପସପ କରୁଛନ୍ତି। ଆଉ ବାହାରେ ବହୁତ ଜୋରସେ ଖରା, ସେଥିପାଇଁକା ମୁଁ ଘର ଭିତରେ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଭିଡ଼ିଓଟା ମୋର ଆଜି ମୋବାଇଲ ମାଗିକି ଆଣିକି ଜଣଙ୍କଠୁ ବନଉଛି, ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ଗୋଟେ ପୁରୀରୁ ଆଣିଥିଲି, ଦେଖନ୍ତୁ କାଠ ଗାଡ଼ି। ଆଣୁ ଆଣୁକା ମୋ ପୁଅ ତାକୁ ଭାଙ୍ଗି ଦେଇଛି। ଏଇ ଗାଡ଼ିଟା ଆଣିବ ବୋଲି ଯେତେ କାନ୍ଦିଥିଲା ଆଉ ଜିଦି ଧରିଥିଲା, ଏଇଟା ଆଣିଛୁ। ଆଉ ଗୋଟେ ଆକାଶ ପକ୍ଷୀ ଘୋଡ଼ା ଆଣିଛୁ, ଆକାଶରେ ଯେଉଁ ବସିବେ, ଯେଉଁଗୁଡ଼ା ଉଡ଼େ ଯେଉଁ ପକ୍ଷୀ, ସେଇ ପକ୍ଷୀ ଆଣିଛୁ, ମୋ ପୁଅ ପାଇଁ ଆଣିଛୁ। ଏମିତି ବହୁତ ସାରା ଜିନିଷ ତ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ନା। ଏମିତି ମୁଁ ସଜେଇ ଦେଇଛି। ଆଉ ବି କ'ଣ ମୁଁ ଚୁଡ଼ି ଆଣିଛି, ଆଉ କାନଫୁଲ, ଚୁଡ଼ି ଆଉ ମଙ୍ଗଳସୂତ୍ର ବଗେରା ସବୁ ଯାହା ଜାଣିଥିବେ, ପୁରୀ ଗଲେ ତ ମାଳି, ଏଇସବୁ ଚୁଡ଼ି, ଏଇସବୁ ଜିନିଷ, ଠାକୁର ମାଆଙ୍କ ସିନ୍ଦୁର, ସବୁ ସିନ୍ଦୁର ଆଉ ଏମିତି ସବୁ ଜିନିଷ ବିକ୍ରି ହେଉଛି। ମୁଁ ସବୁ ସବୁ ଆଣିଛି ଆଉ ସେସବୁ ଆଉ ଆପଣମାନଙ୍କ ସାଙ୍ଗରେ କହିଦେଲି, ଏମିତି ସବୁ ନେଇକି ଆସିଛି। ଆଉ ସାଙ୍ଗମାନେ, ଯିବା ଭିଡ଼ିଓକୁ ଆଜି ଏଣ୍ଡ କରିବା। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଚେଷ୍ଟା କରୁଛି ମୋବାଇଲ ଠିକ୍ କରିବା ପାଇଁକା। ଆଉ ଭିଡ଼ିଓ ଯାଉନି ବୋଲି ଆପଣମାନେ କହି ଭାବିବେନି ଯେ ମୁଁ ଆଉ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି। ମୋର କିଛି ପ୍ରୋବ୍ଲେମ୍ ହେଇଛି, କିଛି ଅସୁବିଧା ହେଇଛି ବୋଲି ସେଥିପାଇଁକା ମୁଁ ଭିଡ଼ିଓ ଦେଇପାରୁନି। ଆଉ ଯେବେ ବି ମୋତେ ଟିକେ ବି କାହାର ସାହାରା ମିଳିବ, ମାନେ ଏମିତି ଯେମିତି ଫୋନ୍ଟା ମାଗି ଆଣିକି ଏବେ ଟିକେ ଭିଡ଼ିଓ ବନେଇଲି, ଯଦି ବି ମୋତେ କାହାର ଟିକେ ସାହାରା ମିଳିବ, ମୁଁ ନିଶ୍ଚିତ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଟିକେ ମୋତେ କଷ୍ଟ ହେବ, ଆଉ ମୋତେ ବି ଯେତେ କଷ୍ଟ ହେଉନା କାହିଁକି, ମୁଁ ସବୁ କଷ୍ଟକୁ ସହିବାକୁ ପ୍ରସ୍ତୁତ ଅଛି। ଆଉ ସାଙ୍ଗମାନେ, ବେଶୀ ଭିଡ଼ିଓ ଲମ୍ବା କରିବିନି, ଚାଲନ୍ତୁ ଯିବା। ଆଉ ମୋ ଧନକୁ ବହୁତ ଜୋରସେ ଜ୍ୱର ହେଇଯାଉଛି, ଶୋଇଛି ଦେଖନ୍ତୁ। ଏମିତି ଶୋଇଲେ ନା ନିଦଟା ଜଲ୍ଦି ଆସେ। ମୁଁ ଜାଣିନି, ଆମ ବାବୁ କୁହନ୍ତି ଏମିତି ଯଦି ଶୋଇବେ, ଏମିତି ଦେଖନ୍ତୁ, ଗୋଡ଼ଟା ଗୋଟେ ଗୋଡ଼ ଟେକି ଦେଇଥିବେ, ଗୋଟେ ଗୋଡ଼ ଲମ୍ବେଇ ଦେଇଥିବେ, ସେ ଜିନିଷ ଏମିତି ଶୋଇଲେ ନା ନିଦ ସାଙ୍ଗେ ସାଙ୍ଗେ ଆସିବ। ଯେତେ ଆପଣ ଟେନସନ୍ରେ ଥାନ୍ତୁ କି ଯେତେ ବା ଯାହା ହେଇଥାଉ, ଏମିତି ଶୋଇଲେ ସାଙ୍ଗେ ସାଙ୍ଗେ ନିଦ ଆସିବ। ମୋ ପୁଅ ଶୋଇଛି। ଆଉ ଗୋଟେ କଥା, ଏଇନୁକୁ ଆମ ବାପା ଆଉ ମୋ ବୋଉ ଆସିବେ। ଫୋନ୍ କରିଥିଲେ ସକାଳେ କି ଆମେ ଯିବୁ 4ଟା ବେଳେ, ମାନେ ଇଭିନିଂରେ ଯିବୁ। ବାପା ବୋଉ ଆଜି ଆସିଯିବେ। ଆଉ ମୋବାଇଲଟା ଠିକ୍ ନାହିଁ, ଆଉ କାଲି କ'ଣ ଭିଡ଼ିଓ ପକାଇବି? ଟିକେ ମାଗିବା ଚେଷ୍ଟା କରିବା, ଯଦି ମୋବାଇଲଟା ମିଳିଗଲା ପୋଷ୍ଟ କରିବା। ଆଉ କାଲି ଆମର ଘର କାମ ହେବାର ଅଛି, ସେଥିପାଇଁକା ବାପା ବୋଉ ଆସିବେ। ଆଉ ଆମ ବାପା ଆଉ ମୋ ଦିଅର ନାହାନ୍ତି ଯେହେତୁ, ଆଉ ସେଥିପାଇଁକା ସେମାନେ ଆସିବେ। ଆଉ ଦେଖିବେ ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ଯଦି ଚେଷ୍ଟା କରୁଛି, ଯଦି ହେଇପାରିଲା ଭିଡ଼ିଓ ବନେଇବି। ଆଉ ଆଜିର ଭିଡ଼ିଓଟିକୁ ନିହାତି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ ଜଣେଇବେ। ଆଉ ଯଦି ପୋଷ୍ଟ କରିଦେଲି ତ ଆରାମସେ ମୁଁ ମାନେ ଯାଇକି ଚେକ୍ କରିପାରିବି ମେସେଜ୍। କିନ୍ତୁ କ୍ୟାମେରା ସିନା ଖରାପ ଅଛି, କିନ୍ତୁ ଆଉ ସବୁ ଠିକ୍ଠାକ୍ ଅଛି। କ୍ୟାମେରା ସିନା ଭିଡ଼ିଓ ବନେଇ ହେଉନି, କିନ୍ତୁ ଆଉ ସବୁ ଠିକ୍ଠାକ୍ ଅଛି। ତ ଦୟାକରିକି ସମସ୍ତେ ଭିଡ଼ିଓକୁ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଦୟାକରି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ମାରିଦେଇକି ଯେଉଁ ଚାରିଟା ଅପସନ୍ ଦେଇଥିବ, ତାକୁ ସେଥିରୁ କେଉଁଟାକୁ ଛାଡ଼ି ମାନେ ମାରିବେନି, ଯେଉଁଟା ଅଲ୍ ଲେଖା ହେଇଥିବ ସେଟାକୁ ମାରିଦେବେ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିବ ଆଉ ଆପଣମାନେ ତାକୁ ଦେଖିପାରିବେ। ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଭିଡ଼ିଓକୁ ଦେଖିବେ ନିହାତି, ଗୋଟେ ଲାଇକ୍ଟେ ଦରକାର ନା ନାହିଁ? ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଲା, କେଉଁଠି ନା କେଉଁଠି ଛୁଇଁଲା, ତ ପ୍ଲିଜ୍ ଗୋଟେ ଭିଡ଼ିଓଟାକୁ ସେୟାର କରିଦେବେ। ତ ଏତିକି କହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି। କାଲି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା, ଲଭ୍ you all. ମୋର ସବୁ ସାଙ୍ଗମାନେ ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯେତେ ଦୁଃଖ କଷ୍ଟ ସମସ୍ତଙ୍କ ଦୂର ହେଇଯାଉ। ତ ରହୁଛି, ଟାଟା, ବାଏ ବାଏ।